Hello friends, welcome back to my channel. ମୁଁ ଶୁଭାସିନି। ଯେମିତିକି ଆପଣ ଥମ୍ବନେଲ୍ ଦେଖି ଜାଣିପାରୁଥିବେ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଗୋଟେ କୀଟନାଶକ ଔଷଧ ବା ଗୋଟେ ପୋକମରା ଔଷଧ ଆପଣଙ୍କ ସହିତ ସେୟାର କରିବି, ଯେଉଁଟାକି ଖୁବ୍ କମ୍ ସମୟରେ ଆପଣଙ୍କ ଘରେ ହିଁ ସେସବୁ ଜିନିଷ ଅଛି। ସେଥିପାଇଁ ଆପଣଙ୍କୁ କୌଣସି ମାର୍କେଟ ମଧ୍ୟ ଯିବାକୁ ପଡ଼ିବ ନାହିଁ। ତା'ର ବ୍ୟବହାର କରିବା ଦ୍ୱାରା ଆପଣଙ୍କର ଯଦି କଢ଼ରେ କିଛି ବି ପୋକ ଲାଗୁଛି, ତାହେଲେ ତା'ର ନିରାକରଣ ଆପଣ କରିପାରିବେ, ଯେଉଁଟାକି ଖୁବ୍ କମ୍ ସମୟରେ ବିନା କୌଣସି ପଇସା ଖର୍ଚ୍ଚ କରିକି ଆପଣ ଘରେ ବସିକି ହିଁ ତା'ର ଟ୍ରିଟମେଣ୍ଟ ଆପଣ କରିପାରିବେ। ତ ସେଥିପାଇଁ କ'ଣ କ'ଣ ସବୁ ଜିନିଷ ଦରକାର, ଯେଉଁଟାକି ଆପଣଙ୍କ ଘରେ ହିଁ ସେସବୁ ଜିନିଷ ଅଛି, ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ସହିତ ସେୟାର କରିବି। ଆଶା କରୁଛି କି ଆପଣଙ୍କୁ ଆଜି ମୋର ଭିଡ଼ିଓଟି ଭଲ ଲାଗିବ। ମୁଁ ମଧ୍ୟ ୟାକୁ ଆପ୍ଲାଏ କରିଥାଏ, ମୋତେ ବି ବହୁତ ଭଲ ରେଜଲ୍ଟ ମିଳିଛି। କାରଣ ବର୍ତ୍ତମାନ ଯେଉଁ ପାଗ ହେଉଛି ନା ବର୍ଷା ଟାଇମ୍ରେ, ଏହି ଟାଇମ୍ରେ କିଛି ପୋକ ମଧ୍ୟ ଗଛରେ ଲାଗି କରିକି ରହିଥାନ୍ତି, ଯାହାଦ୍ୱାରା ଆମର କଢ଼ ମଧ୍ୟ ଝଡ଼ି ଯାଇଥାଏ। ଇଏ ଯେଉଁ ପୋକ ଆପଣ ଦେଖୁଛନ୍ତି ନା, ଇଏ ଏତେ ଛୋଟ ହେଇଥାଏ ଯେ ଟିକେ ଦୂରକୁ ଯଦି ଆପଣ ଯାଉଛନ୍ତି ଜମାରୁ ଦେଖିପାରିବେ ନାହିଁ। ପୁରା ପାଖକୁ ଆସିଲେ ହିଁ ଆପଣ ଦେଖିପାରିବେ କି ଆପଣଙ୍କର ଗଛରେ କେତେ ପୋକ ଲାଗିଛି। କିଛି ତ ପୋକ ବର୍ଷା ପାଣିରେ ଧୋଇଯାଆନ୍ତି, କିନ୍ତୁ କିଛି ପୋକ ଅଛନ୍ତି ଯେଉଁଟାକି ବର୍ଷା ପାଣିରେ ମଧ୍ୟ ଧୁଅନ୍ତି ନାହିଁ। ତାଙ୍କ ପାଇଁ ଆମକୁ କିଛି ଔଷଧ ମଧ୍ୟ ଏଥିରେ ସ୍ପ୍ରେ କରିବା ପାଇଁ ପଡ଼ିଥାଏ। ତ ବର୍ଷା ପାଣି ଆମ ପାଇଁ ଯେତିକି ଭଲ ହେଇଥାଏ, ଯେତିକି ଲାଭଦାୟକ ହେଇଥାଏ, ସେତିକି କିଛିଟା କ୍ଷତି ମଧ୍ୟ କରିଥାଏ। ବର୍ଷା ପାଣିରେ ଦେଖନ୍ତୁ, ଏଇଭଳିଆ କିଛି ପୋକ ମଧ୍ୟ ଗଛର ପତ୍ରରେ ହେଉ କିମ୍ବା କଢ଼ରେ ହେଉ ଲାଗି କରିକି ରହିଥାନ୍ତି, ଯାହାଦ୍ୱାରା କଢ଼ର ଯାହା ବି କିଛି ନ୍ୟୁଟ୍ରିଏଣ୍ଟସ୍ ଥାଏ ସେମାନେ ସବୁ ଶୋଷି କରିକି ନେଇଯାଆନ୍ତି, ଯାହାଦ୍ୱାରା କି କଢ଼ ହଳଦିଆ ପଡ଼ିକି ଝଡ଼ି ଯାଇଥାଏ। ଯଦି ଆପଣଙ୍କର କଢ଼ ହଳଦିଆ ପଡ଼ିକି ଝଡ଼ି ଯାଉଛି, ଥରେ ନିଶ୍ଚୟ ଚେକ୍ କରନ୍ତୁ ଆପଣଙ୍କର ଗଛରେ ଏଇ ଟାଇପ୍ର ଯଦି କିଛି ପୋକ ଲାଗୁଛି, ତାହେଲେ ତା'ର ତୁରନ୍ତ ନିରାକରଣ ଆପଣ କରିନିଅନ୍ତୁ। କାରଣ ଇଏ ପୋକ ବହୁତ ହି ଜଲ୍ଦି ଅଲଗା ବି ସବୁ ଗଛକୁ ଯାଇପାରେ, ଆଉ ଅଲଗା ବି ଯେଉଁ ସବୁ କଢ଼ ଆପଣଙ୍କର ହେଲ୍ଦି ଅଛି ନା, ସେଥିରେ ମଧ୍ୟ ଇଏ ପୋକ ଯାଇକି ରହିଯାଏ। ତ ଯଦି ବି ଆପଣ ଏହାର ଟ୍ରିଟମେଣ୍ଟ ବର୍ତ୍ତମାନ କରିନେଉଛନ୍ତି, ତାହେଲେ ଆଗକୁ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ମିଳିବ। ଆଉ ଇଏ ଥରେ ଯଦି ଅଧିକ ହେଇଯାଏ ନା, ତାକୁ କଣ୍ଟ୍ରୋଲ୍ କରିବା ବହୁତ ମୁସ୍କିଲ ହେଇଥାଏ। ଏଥିପାଇଁ ଆପଣଙ୍କୁ କିଛି ପଇସା ମଧ୍ୟ ଖର୍ଚ୍ଚ କରିବାକୁ ପଡ଼ିବ, କିଛି ଆପଣ କେମିକାଲ ଜିନିଷର ବ୍ୟବହାର ମଧ୍ୟ କରିପାରିବେ। ତ ଆମେ ଚେଷ୍ଟା କରିବା ସବୁବେଳେ ଘରୋଇ ଜିନିଷ ବ୍ୟବହାର କରିବା, ଯାହାଦ୍ୱାରା କି ଆମକୁ ବହୁତ ଭଲ ରେଜଲ୍ଟ ମିଳିବ। ଡେରି ନ କରିକି ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ପ୍ରଥମେ କହି ରଖୁଛି, ଯଦି ଆପଣଙ୍କୁ ଆଜି ମୋର ଭିଡ଼ିଓଟି ଭଲ ଲାଗେ ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ତ ଚାଲନ୍ତୁ ଦେଖିନେବା ମୁଁ କେଉଁ ଔଷଧ ମୁଁ ମୋର ଗଛରେ ସ୍ପ୍ରେ କରେ। ଚାହିଁଲେ ଆପଣ ମଧ୍ୟ ସେଇ ଔଷଧକୁ ଆପଣଙ୍କର ଗଛରେ ସ୍ପ୍ରେ କରିପାରିବେ। ତ ବର୍ତ୍ତମାନ ଚାଲନ୍ତୁ ଆମେ ଘରେ ଗୋଟେ କୀଟନାଶକ ବା ଗୋଟେ ଔଷଧ ପ୍ରସ୍ତୁତ କରିବା, ଯେଉଁଟାକି ପୋକମରା ଔଷଧ। ତ ଏଥିପାଇଁ କିଛି ଜିନିଷ ମଧ୍ୟ ଦରକାର। ତ ପ୍ରଥମେ ମୁଁ ଯେଉଁ ଜିନିଷ ନେବି ସେ ହେଉଛି ଡାଲଚିନି। ତ ଭାବୁଛି ପ୍ରାୟ ସମସ୍ତଙ୍କ ପାଖରେ ଡାଲଚିନି ଆଭେଲେବଲ୍ ଥିବ। ଯେଉଁମାନେ ବି ଗୃହିଣୀ ଅଛନ୍ତି ତାଙ୍କ ପାଖରେ ତ ଡାଲଚିନି ଆଭେଲେବଲ୍ ଥାଏ। ତ ଆପଣ ଡାଲଚିନି ଏଠି ମୁଁ 2 ଖଣ୍ଡ ନେଉଛି, ଆଉ ତା'ର ସାଇଜ୍ ବି ଆପଣ ଦେଖିପାରୁଥିବେ। ଏଠି ମୁଁ 2 ଖଣ୍ଡ ଡାଲଚିନି ନେଇଛି। ଡାଲଚିନିର ଟିକେ କଢ଼ା ଅଂଶ ଅଛି, ଯେଉଁଟାକି ପୋକକୁ ମାରିବାରେ ମଧ୍ୟ କିଛିଟା ଇଏ ହେଲ୍ପଫୁଲ୍ କରିବ। ତାପରେ ମୁଁ ଏଠି ନେଇଛି କିଛି ଅଦା। ଅଦା ବି ତ ସମସ୍ତଙ୍କ ଘରେ ଆଭେଲେବଲ୍ ଥିବ। ତ ଅଦାରୁ ଏଠି ମୁଁ ଛୋଟ ଖଣ୍ଡେ ନେଇଛି। ଏଠି ଯେଉଁ ଅଦାର ଆମେ ବ୍ୟବହାର କରିବା, ଅଦାରେ ମଧ୍ୟ କିଛିଟା ରାଗ ଅଂଶ ଥାଏ, ପ୍ରାୟତଃ ଆପଣ ଜାଣିଥିବେ। ତ ଇଏ ମଧ୍ୟ ପୋକକୁ ମାରିବାରେ କିଛିଟା ହେଲ୍ପଫୁଲ୍ କରିବ ଆମକୁ। ତାପରେ ମୁଁ ଏଠି ନେଇଛି ଲଙ୍କା। କିଛି ଲଙ୍କା ଆପଣ ଶୁଖିଲା ଲଙ୍କାକୁ ବି ନେଇପାରିବେ, କଞ୍ଚା ଲଙ୍କାକୁ ମଧ୍ୟ ନେଇପାରିବେ। ତ କଞ୍ଚା ଲଙ୍କା ଏଇଥିପାଇଁ ନେଇଛି, କାରଣ ଆମେ ଯେଉଁ ଏଥିରେ କୁଟିବା ତାକୁ କଞ୍ଚା ଲଙ୍କା ବହୁତ ଭଲ ଭାବରେ କୁଟି ହେଇଥାଏ। ଶୁଖିଲା ଲଙ୍କାକୁ ଆମେ ଟିକେ ଭାଜି କରିକି ଯଦି ନେବା ତାହେଲେ ଇଏ କୁଟି ହେଇଯିବ। ଚାହିଁଲେ ଆପଣ ଶୁଖିଲା ଲଙ୍କା ନେଇପାରିବେ, ନହେଲେ କଞ୍ଚା ଲଙ୍କା ମଧ୍ୟ ନେଇପାରିବେ। ଏଠି ମୁଁ 2ଟି କଞ୍ଚା ଲଙ୍କା ନେଇଛି ଆଉ ଗୋଟିଏ ଶୁଖିଲା ଲଙ୍କା ନେଇଛି। ତାପରେ ଯେଉଁ ମୁଁ ନେକ୍ସଟ ଜିନିଷ ଆଡ଼୍ କରିବି ସେ ହେଉଛି ରସୁଣ। ରସୁଣ ପ୍ରାୟ ସମସ୍ତଙ୍କ ଘରେ ବହୁତ ଇଜିଲି ଆଭେଲେବଲ୍ ମଧ୍ୟ ଅଛି। ଆଉ ରସୁଣର ଯେଉଁ କୋଲା ଅଛି ନା, ଆପଣ ଚାହିଁଲେ ତାର ଯେଉଁ ଚୋପା ଅଛି ତାକୁ ପୁରା ଆପଣ ଛଡ଼େଇ ମଧ୍ୟ ପାରିବେ, ନହେଲେ ଏପରି ଭାବେ ତାର କିଛି ଚୋପା ମଧ୍ୟ ନେଇପାରିବେ, କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ଆଉ ରସୁଣ ପାଖାପାଖି ମୁଁ 5ରୁ 6ଟି ପକାଇଛି। ଆପଣ ଚାହିଁଲେ ତାର କ୍ୱାଣ୍ଟିଟି କମ୍ ବେଶୀ ମଧ୍ୟ କରିପାରିବେ। ଯେଉଁ ବଡ଼ ପାଖୁଡ଼ା ଅଛି ତାହେଲେ ଆପଣ 3ଟି କିମ୍ବା 4ଟି ପକାନ୍ତୁ, ଛୋଟ ଛୋଟ ପାଖୁଡ଼ା ଥିଲେ 5ରୁ 6ଟି ଲେଖାଏଁ ଆପଣ ପକାଇ ପାରିବେ। ଏଠି ମୁଁ 3 3 6 1 7ଟା କୋଲା ନେଇଛି ରସୁଣର। ତ ବର୍ତ୍ତମାନ ଏତିକ ଜିନିଷକୁ ଆମେ ଗୋଟେ ଦରଦରା ପେଷ୍ଟ କରିନେବା ବା ହାଲକାସା ଆମେ ତାକୁ କୁଟିଦେବା। ତ ଦେଖନ୍ତୁ, ଏଇ ଟାଇପ୍ର ଆମେ ଗୋଟେ ଦରଦରା ପେଷ୍ଟ ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା, ଯେଉଁଟାକି ଆମ ରୋଷେଇ ଘରେ ହିଁ ଏଇସବୁ ଜିନିଷ ଅଛି। ୟାକୁ କିଣିବା ପାଇଁ ଆମକୁ କୌଣସି ମାର୍କେଟ ମଧ୍ୟ ଯିବାକୁ ପଡ଼ିବ ନାହିଁ। ବହୁତ ସହଜରେ ମଧ୍ୟ ଆପଣ ଆପଣଙ୍କର ରୋଷେଇ ଘରର ଜିନିଷ କିଛି ବ୍ୟବହାର କରିକି ପୋକର ସମାଧାନ କରିପାରିବେ। ତ ବର୍ତ୍ତମାନ ୟାକୁ ଆମେ ସାଇଡ଼୍ କରିଦେବା। ତାପରେ ଏଠି ମୁଁ ଗୋଟେ ପ୍ଲାଷ୍ଟିକ୍ର କଣ୍ଟେନର୍ ନେଇଛି ବା ଗୋଟେ ଡବା ନେଇଛି। ଏଥିରେ ପାଖାପାଖି ମୁଁ 1 ଲିଟର ପାଣି ଆଡ଼୍ କରିଛି। ବର୍ତ୍ତମାନ ଆମେ ଯେଉଁ ପେଷ୍ଟ ତିଆରି କଲେ ୟାକୁ ଆମେ ପାଣିରେ ମିଶାଇଦେବା।
ତାପରେ ଏଥିରେ ଆମେ ବର୍ତ୍ତମାନ ଆଉ କିଛି ଜିନିଷ ମଧ୍ୟ ଆଡ଼୍ କରିବା। ତ ପ୍ରଥମତଃ ଆମେ ଯେଉଁ ଜିନିଷ ଆଡ଼୍ କରିବା ସେ ହେଉଛି ଡେଟଲ୍। ପ୍ରାୟ ଆପଣଙ୍କ ସମସ୍ତଙ୍କ ଘରେ ଡେଟଲ୍ ମଧ୍ୟ ଆଭେଲେବଲ୍ ଥିବ। ତ ଏଠି ଡେଟଲ୍ର ମୁଁ ପାଖାପାଖି 2 ml ନେଇଛି। ତାପରେ ଆମେ ବ୍ୟବହାର କରିବା, ଘରେ ଯଦି ଆପଣଙ୍କ ପାଖରେ ସର୍ଫ ଅଛି ତାହେଲେ ଆପଣ ସର୍ଫର ବି ବ୍ୟବହାର ଏଥିରେ କରିପାରିବେ। ତାପରେ ହଳଦୀ, ହଳଦୀର ଆମେ କିଛି ବ୍ୟବହାର କରିବା। ହଳଦୀ ତ ପ୍ରାୟ ସମସ୍ତଙ୍କ ଘରେ ଆଭେଲେବଲ୍ ଅଛି। ଯଦି ଆପଣଙ୍କ ପାଖରେ ଦେଶୀ ହଳଦୀ ଅଛି ନା, ତାହେଲେ ତାର ବି ବ୍ୟବହାର କରିପାରିବେ, ସେଥିରେ ବହୁତ ଭଲ ରେଜଲ୍ଟ ମିଳିଥାଏ। ସେ କିନ୍ତୁ ଯେଉଁ କିଣା ହଳଦୀ ମୁଁ ତାର ବ୍ୟବହାର କରିବି। ଦେଶୀର ହଳଦୀରେ ବହୁତ ସାରା ସବୁ ଗୁଣ ଅଛି, ଯେଉଁଟାକି ଆମ ଗଛରେ ଯେଉଁ ପୋକ ହୋଇଥାଏ ତା ପାଇଁ ବହୁତ ଭଲ ଗୋଟେ। କିନ୍ତୁ ଯେଉଁ କେମିକାଲ ହଳଦୀ ଅଛି ସେଥିରେ ବହୁତ ସାରା କିଛି କେମିକାଲ ମିଶିଛି, ସେଥିପାଇଁ ଇଏ କାମ କରେ, କିନ୍ତୁ ଦେଶୀ ଅପେକ୍ଷା ଭଲ ଭାବରେ ଇଏ କାମ କରିନଥାଏ। ତ ସେଥିପାଇଁ ଏଠି ମୁଁ ହଳଦୀ ନେଇଛି ପାଖାପାଖି ଗୋଟେ ବଡ଼ ଚାମଚ। ତାପରେ ଏଥିରେ ଆମେ କିଛି ଆଡ଼୍ କରିବା ସୋରିଷ ତେଲ। ସୋରିଷ ତେଲ ପାଖାପାଖି 1ରୁ 2 ml। ସୋରିଷ ତେଲରେ ମଧ୍ୟ କିଛିଟା କଡ଼ା ଅଂଶ ଅଛି, ଯେଉଁଟାକି ପୋକ ମାରିବାରେ ମଧ୍ୟ ସିଏ ବି ହେଲ୍ପଫୁଲ୍ ହେଇଥାଏ। ତାପରେ ଏଥିରେ ଆମେ କିଛି ନେବା ହ୍ୟାଣ୍ଡ ୱାଶ୍, ପାଖାପାଖି 2ରୁ 3 ବୁନ୍ଦା। ଚାହିଁଲେ ୟା ବଦଳରେ ଆପଣ ସର୍ଫର ବ୍ୟବହାର ମଧ୍ୟ କରିପାରିବେ। ତ ବର୍ତ୍ତମାନ ସବୁକିଛି ମୁଁ ଏଥିରେ ଆଡ଼୍ କରିଦେଲି। ବର୍ତ୍ତମାନ ଆକୁ ଟିକେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ୟାକୁ ଆମେ 24 ଘଣ୍ଟା ପାଇଁ, ଆପଣ ଚାହିଁଲେ 10 ଘଣ୍ଟା 12 ଘଣ୍ଟା ପରେ ମଧ୍ୟ ୟାକୁ ସ୍ପ୍ରେ କରିପାରିବେ। ମିନିମମ୍ ଆପଣ 2ରୁ 3 ଘଣ୍ଟା ପରେ ୟାକୁ ସ୍ପ୍ରେ କରିପାରିବେ। ଆମେ ଯେଉଁ ଏଥିରେ ଯେଉଁ ଜିନିଷ ସବୁ ଆଡ଼୍ କରିଛନ୍ତି ତାର ଗୁଣ ସବୁ ପାଣିରେ ମିଶିବା ପାଇଁ କିଛିଟା ସମୟ ଲାଗିଥାଏ, ସେତିକି ପର୍ଯ୍ୟନ୍ତ ଆମେ ୟାକୁ ପାଣିରେ ଭିଜେଇକି ରଖିବା। ତ ବର୍ତ୍ତମାନ ଏହାର କ୍ୟାପ୍ ଦେଇକି ଆମେ ତାକୁ 24 ଘଣ୍ଟା ପାଇଁ ଛାଇରେ ହିଁ ରଖିବା, ଆଉ ବର୍ଷା ପାଣିଠାରୁ ଦୂରେଇ ମଧ୍ୟ ରଖିବେ। ବର୍ତ୍ତମାନ 24 ଘଣ୍ଟା ହେଇସାରିଲାଣି। ବର୍ତ୍ତମାନ ଆମେ ଚେକ୍ କରିବା। ତାପରେ ଆମେ ଟିକେ ଭଲ ଭାବରେ ଗୋଟେ କାଠି ସାହାଯ୍ୟରେ ୟାକୁ ମିଶାଇଦେବା। ତ ମଝିରେ ମଝିରେ ଆପଣ ଘଣ୍ଟାଟେ ପରେ କିମ୍ବା 2 ଘଣ୍ଟା ପରେ ନିଶ୍ଚୟ ଏହିପରି ଭାବରେ ମିକ୍ସ କରିଦିଅନ୍ତୁ, ଯାହାଦ୍ୱାରା କି ସବୁକିଛି ପାଣି ସହିତ ଭଲ ଭାବରେ ମିଶିଯିବ। ଚାଲନ୍ତୁ ୟାକୁ ଆମେ ଛାଙ୍କି ନେବା। ଛାଙ୍କିବା ପୂର୍ବରୁ ଟିକେ ଗୋଳେଇ ଦେବା। ତ ବର୍ତ୍ତମାନ ଇଏ ଆମର ପୁରା ପ୍ରସ୍ତୁତ ହେଇଗଲା ଗୋଟେ ଘରୋଇ କୀଟନାଶକ। ତ ବର୍ତ୍ତମାନ ୟାକୁ ଆମେ ଗଛରେ ସ୍ପ୍ରେ କରିବା। ତ ସ୍ପ୍ରେ କରିବା ପୂର୍ବରୁ ୟାକୁ ଚାହିଁଲେ ଆପଣ କିଛି ସାଧା ପାଣି ମଧ୍ୟ ଏଥିରେ ଆଡ଼୍ କରିପାରିବେ। ଯଦି ଆପଣ 24 ଘଣ୍ଟା ପରେ ୟାକୁ ବ୍ୟବହାର କରୁଛନ୍ତି ତ କିଛି ସାଧା ପାଣି ନିଶ୍ଚୟ ଏଥିରେ ଆଡ଼୍ କରିନିଅନ୍ତୁ। ଯଦି ଆପଣ ଗୋଟେ ଗ୍ଲାସ୍ ଆପଣଙ୍କର ଏହି ପୋକମରା ଔଷଧ ପ୍ରସ୍ତୁତ କରୁଛନ୍ତି, ତାହେଲେ ଏଥିରେ ଆପଣ ଅଧ ଗ୍ଲାସ୍ ଆପଣ ଏଥିରେ ନର୍ମାଲ୍ ପାଣି ଆଡ଼୍ କରନ୍ତୁ। ତ ଚାହୁଁଛନ୍ତି ଯଦି ୟାକୁ ଆପଣ ଷ୍ଟୋର୍ କରିକି ବି ରଖିପାରିବେ। ଯେତେବେଳେ ବି ଆପଣଙ୍କର ଦରକାର ହେବ ସେତେବେଳେ ଆପଣ ଏହାର ସ୍ପ୍ରେ ମଧ୍ୟ ଗଛରେ କରିପାରିବେ। ଆଉ ମଝିରେ ମଝିରେ ଯଦି ବି ସେଥିରେ ପବନ ରହିଯାଉଥିବ ବା ଗ୍ୟାସ୍ ରହିଯାଉଥିବ, ତା'ର ଠିପିକୁ ମଧ୍ୟ ଆପଣ ଟିକେ ଲୁଜ୍ କରିଦେଉଥିବେ। ତ ଏଠି ମୁଁ ଗୋଟେ ସ୍ପ୍ରେୟର୍ ବୋତଲ ନେଇଛି। ଏଇ ସ୍ପ୍ରେୟର୍ ବୋତଲରେ ମୁଁ ବର୍ତ୍ତମାନ ଏଇ ଯେଉଁ ଆମେ ଔଷଧ ପ୍ରସ୍ତୁତ କରିଛନ୍ତି ଘରୋଇ ଔଷଧ, ଆମେ ଏଥିରେ ଆଡ଼୍ କରିବା। ଆଡ଼୍ କରିବା ପୂର୍ବରୁ ଆଉ ଥରେ ଛାଙ୍କି ନେଉଛି, କାରଣ ସ୍ପ୍ରେରେ ଯଦି ବି କିଛି ବି ରହିଯାଇଥିବ ତାହେଲେ ସେ ଯଦି ଫସିଯିବ ସ୍ପ୍ରେଟି ଆମର ଖରାପ ମଧ୍ୟ ହେଇଯିବ। ତ ବର୍ତ୍ତମାନ ଏଥିରେ ମୁଁ କିଛି ସାଧା ପାଣି ଆଡ଼୍ କରୁଛି। ଏଇ ବାଉଲରେ ମୁଁ 2 ବାଉଲ ଏଥିରେ ମୋର ପୋକମରା ଔଷଧ ନେଇଥିଲି। ବର୍ତ୍ତମାନ ଏଥିରେ ମୁଁ ଗୋଟେ ବାଉଲ ସାଧା ପାଣି ଆଡ଼୍ କରିବି। ତାପରେ ବର୍ତ୍ତମାନ ଏଠି କ୍ୟାପ୍ ଦେଇକି ଆମେ ଗଛରେ ସ୍ପ୍ରେ କରିବା। ସ୍ପ୍ରେ କରିବା ପୂର୍ବରୁ ଆକୁ ଟିକେ ଆମେ ମିଶାଇ ଦେବା ପାଣି ସହିତ। ଆମେ ଏଇ ମେଡ଼ିସିନକୁ ଗଛରେ ସ୍ପ୍ରେ କରିବା। ଉପରୁ ଆରମ୍ଭ କରିକି ତଳ ପର୍ଯ୍ୟନ୍ତ ଚାହିଁଲେ ମଧ୍ୟ ଆପଣ ସ୍ପ୍ରେ କରିପାରିବେ। କେବେ ବି ଗୋଟେ ପଟ ସାଇଡ଼୍ର ମେଡ଼ିସିନ ସ୍ପ୍ରେ କରିବେ ନାହିଁ। ଗଛର ଚାରିପଟ ସାଇଡ଼୍ର ଆପଣ ମେଡ଼ିସିନ ଯଦି ସ୍ପ୍ରେ କରୁଛନ୍ତି ତାହେଲେ ଯାହା ବି କିଛି ପୋକ ଲାଗିଥିବ ନା, ସେ ମଧ୍ୟ ପୁରା ଚାରିଆଡ଼ୁ ଗଛରୁ ଧୋଇ ହେଇକି ପଳାଇବ, ଆଉ ସେକେଣ୍ଡ ଟାଇମ୍ ଏଥିରେ ପୋକ ମଧ୍ୟ ହେବେ ନାହିଁ।
ଯଦି ବି ଆପଣଙ୍କର କୌଣସି ଗଛରେ ପୋକ ହେଇନାହିଁ, ଏଇ ବର୍ଷା ଟାଇମ୍ରେ ଆପଣ ମେଡ଼ିସିନ କିଛି ସ୍ପ୍ରେ କରିନିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଗଛ ହେଲ୍ଦି ରହିବ। ଏହି ମେଡ଼ିସିନକୁ ଆପଣ ଗେଣ୍ଡୁ ଗଛରେ ମଧ୍ୟ ସ୍ପ୍ରେ କରିପାରିବେ। ଦେଖନ୍ତୁ, ମୋର ଗେଣ୍ଡୁ ଗଛରେ କଢ଼ ମଧ୍ୟ ଆସିଗଲାଣି। ତ ଯଦି ଆପଣଙ୍କର ଗେଣ୍ଡୁ ଗଛରେ ପୋକ ଲାଗୁଛି, ତାହେଲେ ୟାର ସ୍ପ୍ରେ ବି ଆପଣ କରିପାରିବେ। ଯେଉଁ ପୋକ ଯଦି ଲାଗିଥାଏ ନା, ତାହେଲେ ଏହାଦ୍ୱାରା ସିଏ ମଧ୍ୟ ଆପଣଙ୍କର ଗଛରୁ ପଳାଇବ। ସେବତୀ ଗଛରେ ମଧ୍ୟ ଏହାର ସ୍ପ୍ରେ କରିପାରିବେ। ଏହି ମେଡ଼ିସିନକୁ ଆପଣ ପ୍ରତି 7 ଦିନ ଥରେ ଆପଣଙ୍କର ଗଛରେ ସ୍ପ୍ରେ କରିପାରିବେ, ଯାହାଦ୍ୱାରା କି ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ଯେତେବେଳେ ଆପଣ ଏହି ମେଡ଼ିସିନକୁ ସ୍ପ୍ରେ କରିବେ, ଚେଷ୍ଟା କରିବେ ଇଭିନିଂ ଟାଇମ୍ରେ ୟାକୁ ସ୍ପ୍ରେ କରିବା ପାଇଁ ଆଉ ବର୍ଷା ନ ହେଉଥିବା ସମୟରେ ୟାକୁ ସ୍ପ୍ରେ କରିବେ, ଯାହାଦ୍ୱାରା କି ଏହାର ରେଜଲ୍ଟ ଆପଣଙ୍କୁ ଭଲ ମିଳିବ। ଯେତେବେଳେ ଆପଣ ମେଡ଼ିସିନ ସ୍ପ୍ରେ କରିବେ, ମଝିରେ ଟିକେ ହାତ ମଧ୍ୟ ସେଥିରେ ଲଗେଇ ଦେଉଥିବେ, ଯାହାଦ୍ୱାରା କି ପୋକମାନେ ବହୁତ ଜଲ୍ଦି ଗଛରୁ ଛାଡ଼ିକି ପଳାଇବେ ବା ବହୁତ ଜଲ୍ଦି ସେ ପୋକ ଗୁଡ଼ିକ ମରିଯିବେ। ତ ମୁଁ ଆପଣଙ୍କ ସହିତ ଭିଡ଼ିଓ ସେୟାର କରୁଛି, ସେଥିପାଇଁ ମୋର ଗୋଟେ ହାତରେ ସ୍ପ୍ରେ କରୁଛି ଆଉ ଗୋଟେ ହାତରେ କ୍ୟାମେରା ଧରୁଛି। ସେଥିପାଇଁ ଏଥିରେ ମୁଁ ହାତ ଲଗେଇ ପାରୁନାହିଁ, ନହେଲେ ମୁଁ ହାତ ଲଗେଇକି ହିଁ ପ୍ରତ୍ୟେକ ପ୍ଲାଣ୍ଟକୁ ଭଲ ଭାବରେ ସଫା କରିଦେଇଥାଏ।